ବିଶ୍ୱକପ୍ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ଭେଟିଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରଥମରୁ ହିଁ ଆକ୍ରମଣାତ୍ମକ ଖେଳ ଦେଖାଇଥିଲେ। ରୋହିତ ଶର୍ମା ଧୂଆଁଧାର 47 ରନ୍ର ଇନିଂସ ଖେଳିଥିଲେ। ମିଡ୍ ଅଫ୍ରେ ଛକା ମାରିବାକୁ ପ୍ରୟାସ କରିବା ବେଳେ ରୋହିତ ଆଉଟ୍ ହୋଇଥିଲେ। ରୋହିତଙ୍କ ୱିକେଟ୍ ଯିବା ପରେ ଗିଲ୍ ଆକ୍ରମଣାତ୍ମକ ଖେଳ ଆରମ୍ଭ କରିଥିଲେ। ସ୍କ୍ରିନ୍ରେ ସଚିନଙ୍କ ଝିଅ ସାରା ଦେଖାଯିବା ପରେ ଗିଲ୍ ସବୁ ବୋଲରଙ୍କ ବଲ୍କୁ ପିଟିଥିଲେ। ରୋହିତଙ୍କ ପରି ସେ ମଧ୍ୟ ଧୂଆଁଧାର ବ୍ୟାଟିଂ କରିଥିଲେ। ସାରା ତେନ୍ଦୁଲକର ଗିଲ୍ଙ୍କ ଏଭଳି ସଟ୍ମ୍ୟାନ୍ ଦେଖି ତାଳି ମାରିଥିଲେ। ସାରାଙ୍କ ତାଳି ଦେଖି ଗିଲ୍ ଚୌକା ପରେ ଚୌକା ମାରି ଚାଲିଥିଲେ। ଦର୍ଶକ ଗିଲ୍ଙ୍କର ଏଭଳି ଖେଳ ଦେଖି ବେଶ୍ ଖୁସି ହୋଇଥିଲେ। ଗିଲ୍ ଛକା ଓ ଚୌକା ବର୍ଷା କରୁଥିବା ବେଳେ ଦର୍ଶକମାନେ ସାରା ଭାବି ୟାହା ହିଁ କହିଥିଲେ। ଦର୍ଶକଙ୍କ ଏଭଳି କଥା ଶୁଣି ଗିଲ୍ ଲାଜେଇ ଯାଇଥିଲେ। ଗିଲ୍ ଓ ସାରାଙ୍କୁ ନେଇ କ୍ରିକେଟ ପ୍ରେମୀ ସ୍ୱାମୀ ସ୍ତ୍ରୀ ଭାବି ସାରିଛନ୍ତି। ଏମାନଙ୍କୁ ଏକାଠି ଦେଖିବା ମାତ୍ରକେ ଦର୍ଶକ ଭିନ୍ନ ଭିନ୍ନ ମତ ଦିଅନ୍ତି। ସାରା ତେନ୍ଦୁଲକର ସଚିନ ତେନ୍ଦୁଲକରଙ୍କ ଏକମାତ୍ର କନ୍ୟା ହୋଇଥିବା ବେଳେ ଶୁଭମନ ଗିଲ୍ ଭାରତୀୟ କ୍ରିକେଟ ଟିମ୍ର ଓପନର ଭାବେ ଖେଳନ୍ତି। ତେବେ ଆପଣ କୁହନ୍ତୁ, ଏମାନେ ସତକୁ ସତ ବିବାହ ବନ୍ଧନରେ ବାନ୍ଧି ହେଲେ କେମିତି ହୁଅନ୍ତା? ଆପଣଙ୍କ ମତ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।